ଜାଣିଥିବେ, ରାଜ୍ୟ ସରକାର ନିର୍ବାଚନକୁ ଯିବା ପୂର୍ବରୁ ବିଭିନ୍ନ କ୍ୟାବିନେଟ୍ରେ ବିଭିନ୍ନ ପ୍ରସ୍ତାବ ପାରିତ କରି ମୋହର ମାରିକି ସରକାରୀ କର୍ମଚାରୀ ହୁଅନ୍ତୁ, ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଠିକା କର୍ମଚାରୀ ହୁଅନ୍ତୁ ଏବଂ ବିଭିନ୍ନ ସଂଗଠନର ଯେଉଁ ଦାବିକୁ ପୂରଣ କରୁଛନ୍ତି, କାହାର ଆର୍ଥିକ ଇନସେଣ୍ଟିଭ୍ ବୃଦ୍ଧି କରୁଛନ୍ତି, କାହାର ବିଭିନ୍ନ ଦାବି ଏଭଳି ପୂରଣ କରୁଛନ୍ତି, ଆର୍ଥିକ ସହାୟତା ଘୋଷଣା କରୁଛନ୍ତି। ଏଭଳି ଗାଁ ସାଥୀ ମେଟ୍ ସଂଘ ମଧ୍ୟ ଦୀର୍ଘ ବର୍ଷ ଧରିକି ଏ ଆନ୍ଦୋଳନ କରୁଛି, ଯେଉଁଟାକି ତାଙ୍କର ଆନ୍ଦୋଳନ ରହିଛି ମାସିକ 10,000 ଟଙ୍କା ସେମାନଙ୍କୁ ଇନସେଣ୍ଟିଭ୍ ପ୍ରଦାନ କରାଯାଉ, ତା ସହିତ ସେମାନଙ୍କୁ ବ୍ଲକ କ୍ୟାଡର ଘୋଷଣା କରାଯାଉ ଏବଂ ଯେଉଁମାନେ ନିଯୁକ୍ତି ଅନିୟମିତତା ଭାବରେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ହଟାଯାଉ, ସେମାନଙ୍କର ନିଯୁକ୍ତିକୁ ରଦ୍ଦ କରାଯାଉ। ଆଜି ଦାବିରେ ଦୀର୍ଘ ବର୍ଷ ହେଲା, ଆଜି ନୁହେଁ କି କାଲି ନୁହେଁ କି ମାସେ ନୁହେଁ କି ବର୍ଷ ନୁହଁ, ଦୀର୍ଘ ବର୍ଷ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମାନେ ଏଇ ଆନ୍ଦୋଳନ କରି ଆସୁଛନ୍ତି ଗାଁ ସାଥୀ। ପୁଣି ସେମାନଙ୍କର ନେତାକୁ ଆଜି ପଚାରିବା ଯେ ବିଭିନ୍ନ ସଂଗଠନ, ସରକାରୀ କର୍ମଚାରୀ କୁହନ୍ତୁ, ଆଉଟସୋର୍ସିଂ କର୍ମଚାରୀ କଥା କୁହନ୍ତୁ ବା ବିଭିନ୍ନ ସଂଗଠନର କଥା କୁହନ୍ତୁ, ସରକାର ସେମାନଙ୍କର ଦାବି ମାନି ନେଉଛନ୍ତି, କିନ୍ତୁ ଗାଁ ସାଥୀ ସଂଗଠନର କ'ଣ ଦାବି ରହିଛି, କାହିଁକି ସରକାର ସେମାନଙ୍କର ଦାବି ମାନୁ?
ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ସଭାପତି। ଆମର ଦାବି ମାସିକ 10,000 ପ୍ରୋତ୍ସାହନ, ବ୍ଲକ କ୍ୟାଡର ଘୋଷଣା ଆଉ ଇଲିଗାଲ ଏନର୍ମସ୍ ରଦ୍ଦକୁ ନେଇକି ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଥିଲୁ। ବିଧାନସଭାରେ ଆମ ପାଇଁ 3 ଦିନ ଉଭୟ ବିରୋଧୀ ଦଳ ନେତା ସ୍ୱର ଉଠାଇଲେ। ଏ କଥାକୁ ଏଇଥିପାଇଁ ଉଠାଇଲେ, ସରକାର ମାନି ସାରିଥିଲେ 2021ରେ।
ଆପଣ କେତେ ଟଙ୍କା ପାଉଛନ୍ତି, କାମ କ'ଣ ଆପଣମାନେ?
ଆମ କାମ ହେଲା ମନରେଗା MGNREGର ସୁପରଭିଜନ। ଇଲିଗାଲ କାମ ଜୋରଦାର ଚାଲିଛି। ନିୟମ ହେଇଛି ସେମି ସ୍କିଲ୍ଡ ମଜୁରିଆ ଆମେ, କିନ୍ତୁ ବାସ୍ତବରେ ଇଲିଗାଲ କାମ ପଞ୍ଚାୟତରେ ହେଉଥିବାରୁ ଏମାନେ କେହି କିଛି ପାଉନାହାନ୍ତି। ପ୍ରାୟତଃ ଯେଉଁଠି କିଛି କାମ ହେଉଛି ସେ ମଜୁରୀ 6 ମାସ ପରେ, ବର୍ଷେ ପରେ, 2 ବର୍ଷ ପରେ ମିଳୁଛି। ମାସକୁ 10,000ରୁ ଉର୍ଦ୍ଧ୍ୱ ଏମିତି ପ୍ରୋତ୍ସାହନ ମାଗିବାର କାରଣ ହେଲା ଯେ 16 ବର୍ଷ ଭିତରେ ଆମେ କେବେ କିଛି ମାଗିନଥିଲୁ, କେବଳ ପ୍ରୋତ୍ସାହନ ମାଗୁଥିଲୁ। ମାନିଲେ ସରକାର 21ରେ, ଦେଲେନି ବୋଲି ଆଜି 7 ତାରିଖରୁ ରିଲେ ଅନଶନ, ଆମରଣ ଅନଶନ। ଆମେ ଏଠି 23 ଜଣ ପଡ଼ିଛନ୍ତି ଅନଶନ କରିକି ମେଡ଼ିକାଲରେ। ଜଣେ 80 ବର୍ଷର ବିଜୁ ବାବୁଙ୍କ ସହଯୋଗୀ, ସେ ମଧ୍ୟ ମେଡ଼ିକାଲରେ ପଡ଼ିଛନ୍ତି। ଭଉଣୀମାନଙ୍କ
ଏ ଆନ୍ଦୋଳନ କେମିତି ଜାରି ରହିବ ନା ସରକାର ଶୁଣିବେ ଆପଣଙ୍କର?
ଆନ୍ଦୋଳନ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପର୍ଯ୍ୟନ୍ତ ହଜାର ହଜାର ଗାଁ ସାଥୀ ଭାଇ ଭଉଣୀ ଆଖିର ଲୁହ ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଯେଉଁଭଳି କାନ୍ଦି କାନ୍ଦି ମେଡ଼ିକାଲାଇଜ ହେଲେଣି, ଆମର ଆଶା ବିଶ୍ୱାସ। ଗତକାଲି ପୋଲିସ ପ୍ରଶାସନ ସହଯୋଗରେ ଆମେ ଯାଇଥିଲୁ ପହରଦିନ, ଗୋଟେ କମିଟି ହେଇଛି, ଆଜି ଫାଇଲ ହେବ, ସିଏମ୍କୁ ଯିବ ଆଉ ସେଠି ଘୋଷଣା ହେବ। ମାତ୍ର 2 ଦିନ ସମୟ ନେଇଥିଲେ, ଆଜି ବି ସେ 2 ଦିନ ପୁରୁଛି। ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ, ଏ କଥାକୁ ଆଶା ରଖିକି ଆଜି ଲୁହ ସହ
ନହେଲେ ଯଦି ଦାବି ପୂରଣ ନ କରନ୍ତି, ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଏ।
ଏକମାତ୍ର ବାଟ 16 ବର୍ଷର ଦୁଃଖକୁ କରପତ୍ର ଲିଫଲେଟ୍ ଜରିଆରେ ଲେଖି ଓଡ଼ିଶାର 4.5 କୋଟି ଜନତାଙ୍କୁ ଜଣେଇବୁ, ଗୋଟିଏ ପରିବାର ପାଖକୁ ଯିବୁ, ଦୁଃଖ ନେଇକି ଜନଜାଗରଣ କରିବୁ।
5T ସଚିବଙ୍କୁ କୋଟି କୋଟି ପ୍ରଣାମ।
ପ୍ରଣାମ କରୁଛନ୍ତି କିନ୍ତୁ ଦୁଃଖ ଶୁଣୁନାହାନ୍ତି।
ଦୁଃଖ କିନ୍ତୁ ଶୁଣୁନାହାନ୍ତି। 16 ବର୍ଷ ହେଲା କନ୍ଦେଇ କନ୍ଦେଇ ଆମମାନଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ କି ଆମ ପାଖରେ ଆଉ ସାହସ ନାହିଁ। ଆମେମାନେ ଆଉ କ'ଣ କରିବୁ? 4 ଦିନ ହେଲା ଅନଶନ କରି 60,000 ଗାଁ ସାଥୀ ଧର୍ମ ଦାଣ୍ଡରେ ଧର୍ମ ଡାକରା ଦଉଛନ୍ତି, ତଥାପି ସେ ଏପର୍ଯ୍ୟନ୍ତ ଆମ ଗୁହାରି ଟିକେ ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆମେ ଆମରଣ ଅନଶନ 4 ଦିନ ହେଲା, ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ, କାନ୍ଦି କାନ୍ଦି ଆଉ ଆଖିରେ ଲୁହ ମଧ୍ୟ ନାହିଁ। ଆଉ କ'ଣ ଆମେ ଆଉ କରିବୁ? ଆମମାନେ ଛୁଆ ପିଲା, ଘର ସଂସାର, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଛାଡ଼ିକି ଆସିକି ଆମେ ଏଇ ଧର୍ମଘଟରେ ଧର୍ମଦାଣ୍ଡରେ ପଡ଼ିଛୁ। ଏତିକି ଆମର ବିନମ୍ର ଅନୁରୋଧ ଯେ ଆପଣମାନେ ଯିଏ ଯୋଉଠି ଗାଁ ସାଥୀ ଭାଇମାନେ ବି ଅଛନ୍ତି, ସମସ୍ତେ ଆମ ଡାକରା ଶୁଣି ଶୋଇବା ଜାଗାରୁ ଉଠି ଆସନ୍ତୁ।